Hello, my dear friends, welcome to Mamta's Magical Life. Friends, ଆଜି ହାପି ହୋଲି। ସମସ୍ତଙ୍କୁ ଢେର ଢେର ଶୁଭେଚ୍ଛା, ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ବହୁତ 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 ଆଶୀର୍ବାଦ ମିଳୁ, ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ। ହୋଲି ସାତ ରଙ୍ଗରେ ତିଆରି ସେହି ଜୀବନର ରଙ୍ଗୀନ ପୃଷ୍ଠା। ହୋଲି ଥରେ ମାରିଦେଲେ ମୁହଁରେ ଲାଗେ ସତେ ଯେମିତି ଜୀବନରେ ପୁଣି ଥରେ ନୂଆ ଆନନ୍ଦ, ନୂଆ ଉଲ୍ଲାସ ଫେରିଆସେ। ତେଣୁ ଆଜିର ଏହି ଦିନରେ ଆମେ ଯଦି ସାଧାରଣତଃ ପୌରାଣିକ ଅର୍ଥକୁ ନ ବୁଝିବା, କେବଳ ସେହି HOLI Holi, ତାରି ଶବ୍ଦର ଅକ୍ଷରକୁ ଆମେ ବିଶ୍ଳେଷଣ କରିବା, ତେବେ ଦେଖନ୍ତୁ ସେହି ଲେଟରରୁ ଆମେ ବହୁତ କିଛି ଶିଖିବା। HOLI, H for hate, O for out, L for love, I for in. ଆଜିର ଏଇ ପବିତ୍ର ହୋଲି ଦିବସ ଅବସରରେ ଆମେ ଏଚ୍, ଯାହାକୁ କହୁଛେ ହେଟ୍, ଘୃଣା, ଘୃଣାକୁ OUT out, ଘୃଣାକୁ ସବୁଦିନ ପାଇଁ ଆମ ଭିତରୁ ଆଉଟ୍ କରିବା। ଏଲ୍ ଅର୍ଥ ଲଭ୍, ଲଭ୍କୁ ସବୁଦିନ ପାଇଁ I for in, in କରିବା। ଏହାର ଅର୍ଥ ହେଲା ଯେ H for hate, O for out, L for love, I for in. ତେବେ ଆମେ ସବୁଦିନ ପାଇଁ ଶପଥ ନେବା, ଆମ ଭିତରେ ଯେଉଁ ଲୋକମାନଙ୍କ ପ୍ରତି ଘୃଣା ଭାବ ଅଛି ତାକୁ ଆମେ ଆଉଟ୍ କରିବା ପାଇଁ ସେହି ଲୋକମାନଙ୍କୁ ଆମେ ଆମ ଆଖି ସାମ୍ନାରେ ଭିଜୁଆଲାଇଜ୍ କରିବା ଆଉ ସେମାନଙ୍କୁ ଫରଗିଭ୍ କରିବା, କ୍ଷମା ଦେଇଦେବା। ଯେକୌଣସି କାରଣବଶତଃ ହେଇଥାଉ, ତାଙ୍କର ଭୁଲ ହେଇଥାଉ କିମ୍ବା ଆମର ଭୁଲ ହେଇଥାଉ, ଆମେ କ୍ଷମା କରିଦେଇ ଆମେ ଆଗକୁ ଆମର ଲାଇଫ୍ ଆହୁରି ବଢ଼ିଆ କାଟିବା। ତେଣୁ ସମସ୍ତେ ଘୃଣାକୁ ତ୍ୟାଗ କରନ୍ତୁ, ଭଲ ପାଇବାକୁ ଆପଣାନ୍ତୁ। ଆଜିର ହୋଲିର ଦିନର ସାର୍ଥକତା ରହିବ। ସମସ୍ତଙ୍କୁ ଢେର ଢେର ଶୁଭେଚ୍ଛା, ପୁଣି ଥରେ ଅଭିନନ୍ଦନ। ସମସ୍ତଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ନମସ୍କାର।